ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣମାନେ ଜାଣିଥିବେ, ଆଜି ହେଉଛି ଗଣେଶ ପୂଜା। ତ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ ଆଣ୍ଡ ଶୁଭକାମନା। I Hope ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ଆଗକୁ ବି ଭଲରେ ରୁହନ୍ତୁ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଘରୁ। ଆଉ ଯେହେତୁ ଆପଣମାନେ ଜାଣିଥିବେ ଆଜି ହେଉଛି ଗଣେଶ ପୂଜା, ତ ସେଇଥିପାଇଁ ଆମ ବଗିଚାରେ କିଛିଟା ଫୁଲ ଅଛି, ଯେମିତି ଟଗର ଫୁଲ ରହିଲା, ଚମ୍ପା ଫୁଲ ରହିଲା, ତାପରେ ଏମିତି ବହୁତ ଗୁଡ଼ା ଫୁଲ ଅଛି ଆମ ନିଜ ବଗିଚାରେ। ତ ପୂଜା ପାଇଁ କିଛି ଫୁଲ ଆମେ ତୋଳିଦେବା, ତାପରେ ଆଜିର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ବର୍ତ୍ତମାନ ଟଗର, ଚମ୍ପା, ତାପରେ ଆଉ ଗୋଟେ ବଡ଼ ଟଗର ଥିଲା, ଗୋଟେ ଛୋଟ ଟଗର ଅଛି ଆଉ ଗୋଟେ ବଡ଼ ଟଗର ଅଛି। ତା ସହିତ ଆଉ ଗୋଟେ କି ଫୁଲଟା ଅଛି ମୁଁ ଜାଣିନି, ଗୋଟେ ମାନେ ସେଇଟା ବି ଭଲ ଫୁଲଟା, ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ କେଉଁ ଫୁଲଟା ଦେଖିଦିଅନ୍ତୁ, ଏଇଟା ଟଗର ନୁହଁ କିନ୍ତୁ ଗୋଟେ ଏଇଟା କେଉଁ ଗଛଟା ମୁଁ ବି ଜାଣିନି। ଏଇଟା ବି ଭଲ ଫୁଲଟା। ଏଇଟା ରହିଲା ଚମ୍ପା, ଚମ୍ପା ଫୁଲ। ଆଉ ଟଗର ଗଛ ତ ଦେଖିଛନ୍ତି, ଟଗର ଫୁଲ କେମିତିକା। ଏତିକି କଲେକ୍ଟ ହେଇଗଲା।
A few moments later.
ଗାଏସ୍, ଗଣେଶ ପୂଜା ଆମ ସାର୍ଙ୍କ ଘରେ ହେଇଗଲା ଆଉ ବହୁତ ହି ଭଲ ସେଲିବ୍ରେସନ୍ ହେଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବସ୍ଙ୍କ ସହିତ ଗଣେଶ ପୂଜା ସେଲିବ୍ରେସନ୍ କରିପାରିଲି, ବହୁତ ଖୁସି ଲାଗିଲା।
A few moments later.
Guys, ଦିନ ବେଳେ ପୂଜା ସରିବା ପରେ ମୁଁ ଆସିଗଲି ରୁମ୍କୁ। ରୁମ୍ରେ ଏତେ ବର୍ଷା ହେଉଥିଲା, ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ବର୍ଷା କେଉଁ ଭଳି ହେଉଥିଲା। ମୋ ଗାଡ଼ିର ପାଣି ବି ଲାଗିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ିନି। ତ ମୁଁ ବର୍ତ୍ତମାନ ବାହାରି ପଡ଼ିଲି, 5ଟାରେ ଡ୍ୟୁଟିରେ ଲଗ୍ଇନ୍ କରିଦେଲି। ଆଣ୍ଡ ଦେଖିବା ଆଜି 11ଟା ରାତି ପର୍ଯ୍ୟନ୍ତ କାମ କରିବି, କେତେ ଟଙ୍କା ଇନକମ୍ ହେଇପାରୁଛି। ଗଣେଶ ପୂଜାର ସ୍ପେଶିଆଲ୍ ଅଫର୍ ଚାଲିଛି, ତ ଦେଖାଯାଉ। କାଲି ପାଇଁ ତ ମୁଁ ନୂଆଖାଇ କାଲି ଅଛି, ତ କାଲି ପାଇଁ ମୁଁ ପୁରା ଦିନ 8ଟାରୁ ବୁକ୍ କରିଦେଇଛି। କିନ୍ତୁ ଆଜିର ଇନକମ୍ଟା କେତେ କ'ଣ ହେବ କିଛି ଆଇଡ଼ିଆ ନାହିଁ, କାହିଁକିନା ଦିନ ବେଳେ ଯେଉଁ ପିଲାମାନେ କରୁଛନ୍ତି ମୁଁ ତାଙ୍କୁ ଫୋନ୍ରେ ପଚାରିଥିଲି, ତ କହିଲେ ଏତେ ଅର୍ଡ଼ର ଠିକ୍ଠାକ୍ ନାହିଁ। ତ ମୁଁ ଏବେ ଯିବି, ପିଲାମାନଙ୍କ ସହିତ ମିଶିବି ଆଉ ଗଣେଶ ପୂଜା ବି ବହୁତ ଜାଗାରେ ଦେଖିବି, କାହିଁକିନା ଦିନବେଳେ ଆଉ ବର୍ଷା ହେଉଥିଲା, ସେଥିପାଇଁ ଆଉ ବୁଲିବା ପାଇଁ ଯାଇନଥିଲି। ଦିନବେଳେ ଡ୍ୟୁଟି ବି ଯାଇଥାନ୍ତି, କିନ୍ତୁ ବର୍ଷା ହେଲା ଯେତେବେଳେ ପୂଜା ସରିକି ଆସିଲା, ତାପରେ ମୁଁ ଘରେ ବସିଥିଲି। ମୁଁ କହିଲି ଡ୍ୟୁଟିକି ଯିବୁ, କିନ୍ତୁ ବର୍ଷା ବହୁତ ହେଉଥିଲା, ତ ଏମିତିରେ ଅର୍ଡ଼ର ନାହିଁ, ଆପଣ ଜାଣିଥିବେ ଭଲ ଭାବରେ, ସେଇଥିପାଇଁ ମୁଁ ଯାଇନୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ଡ୍ୟୁଟି କରିବା। ଭ୍ୟୁଜଟା ଦେଖିପାରୁଥିବେ କେମିତି ବର୍ଷାରେ ପୁରା ରାସ୍ତା ଭିଜିକି ଅଛି। ତା ସହିତ ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆ ପାଖରେ, କିନ୍ତୁ ଟାଇମ୍ ହେଇଗଲା। ମୁଁ 4:45 ଲଗ୍ଇନ୍ କରିଥିଲି, କିନ୍ତୁ ଅଲମୋଷ୍ଟ 5:02 ହେଇଗଲାଣି, କିନ୍ତୁ ଅର୍ଡ଼ର ନାହିଁ ଗୋଟେ ବି। ଆମର ଜୋମାଟୋ ପାର୍ଟନର ମାନେ ଜାଣିଥିବେ, ସେଟା ଆମର ଗୋଟେ ବସିବା ଜାଗା, ସେ ଗଛ ପାଖରେ ସମସ୍ତେ ବସିଛନ୍ତି। ଆଉ ମୁଁ ବି ଯାଇକି ଗାଡ଼ିଟା ସେଠି ରଖିବି, ସେଠି ବସିବି। ଆଜିର ଫାଷ୍ଟ ଅର୍ଡ଼ର ଆସିଲା 5:15ରେ ବର୍ଗର କିଙ୍ଗରେ 23 ଟଙ୍କା ମିଳିଛି। ମୁଁ ରସୁଲଗଡ଼ରୁ ଆସିଲି ଗ୍ୟାଲେରିଆ, ମୋତେ ମିଳିଲାନି, କିନ୍ତୁ ବର୍ତ୍ତମାନ ଗୋଟେ ଅର୍ଡ଼ର ମିଳିଛି 23 ଟଙ୍କାର। ତ ଯାଉଛି ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଅର୍ଡ଼ର ରେଡ଼ି ହେଇଯାଇଛି, ଆଉ ଡେରି କରିବାନି, ସିଧା ଯିବା ଅର୍ଡ଼ରକୁ ପିକଅପ୍ କରିବା। ଅର୍ଡ଼ର ହେଇଯାଇଛି ପିକଅପ୍, ଦେଖିପାରୁଥିବେ। ମୁଁ ଯିବାର ଅଛି ଅଶୋକନଗର ରିଲାଏନ୍ସ ଡିଜିଟାଲ ପାଖକୁ ଯିବା ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। କିନ୍ତୁ ଗାଇସ୍, ଗୋଟେ କଥା ଏବେ ମୋତେ ଦେଖିବା ପାଇଁ ମିଳିଲା କି ଆଜି ଗଣେଶ ପୂଜା ଅଛି, କିନ୍ତୁ ମାହୋଲଟା ଜଣାପଡ଼ୁନି କେଉଁଠି ଗଣେଶ ପୂଜା, ନା କେଉଁଠି ଗୀତ ଟିକେ ବାଜୁଛି, ନା କେଉଁଠି ଟିକେ ଭିଡ଼ ଅଛି, କିଛି ସେମିତି କିଛି ଟୋଟାଲ୍ ଜଣାପଡ଼ୁନି କି କେଉଁଠି ଗଣେଶ ପୂଜା ହେଉଛି ବୋଲି। ଖାଲି ଯଦି ପ୍ୟାଣ୍ଡେଲକୁ ଦେଖିବେ ତାହେଲେ ଜାଣିପାରିବେ ନାଇଁ ହଁ ଆଜି ଗଣେଶ ପୂଜା ହେଉଛି, କାହିଁକିନା ଅଲଗା କେଉଁଠି କିଛି ବି ମାହୋଲ ନାହିଁ ଗଣେଶ ପୂଜାର। ଗ୍ୟାଲେରିଆ ମଲ୍କୁ ଯାଇଥିଲି, ମଲ୍ରେ ଅବଶ୍ୟ ଲୋକ ଟିକେ ଫୁଲ୍ ଥିଲେ। ତ ମଲ୍ରେ ଜାଣିଥିବେ ଯେମିତି ଶନିବାର ରବିବାର ହେଲେ ମଲ୍ରେ ଲୋକ ରୁହନ୍ତି, ସେଇ ଟାଇପ୍ର ଥିଲେ। ଆଉ ବର୍ଷା ଛାଡ଼ି ଯାଇଥିଲା, ପୁଣି ଥରେ ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି। ମୁଁ ତ ଆସିଗଲି ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ nearest Master Canteen, because first ଅର୍ଡ଼ରଟା ମୋତେ ଦେବାର ଅଛି ରିଲାଏନ୍ସ ଡିଜିଟାଲରେ। ନିଅନ୍ତୁ, thank you. ଟିକେ ରେଟିଂ ଦେଇଦେବେ ଆଜ୍ଞା। ତ ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା ରିଲାଏନ୍ସ ଡିଜିଟାଲ ପାଖରେ। କେତେ ଟଙ୍କା ମିଳୁଛି ଦେଖିଦେବା। ବର୍ଷା ବି ଆସିଲାଣି, ରେନକୋଟ୍ ବି ପିନ୍ଧିବାର ଅଛି। 25 ଟଙ୍କା ମିଳିଲା ଫାଷ୍ଟ ଅର୍ଡ଼ରରେ। ଦେଖିବା ସେକେଣ୍ଡ ଅର୍ଡ଼ର କେତେ ଟାଇମ୍ ପରେ ଆସୁଛି। ଅର୍ଡ଼ର ଡେଲିଭରି କରିବା ପରେ ପରେ ମୋତେ ସେକେଣ୍ଡ ଅର୍ଡ଼ର ମିଳିଗଲା ମନ୍ମୟରୁ, କିନ୍ତୁ ଏଇଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ମନ୍ମୟ ଯିବା ପାଇଁ ମିନିମମ୍ 4 କିଲୋମିଟର ଅଛି। 4 କିଲୋମିଟର ମାନେ ପିକଅପ୍ ସହିତ ଡ୍ରପ୍ ଲୋକେସନ୍ ଅଛି 3-4 କିଲୋମିଟର ସମଥିଙ୍ଗ ଦେଖାଉଛି। ଆଉ ମୋତେ ମିଳିଛି ମାତ୍ର 32 ଟଙ୍କା। ଦେଖନ୍ତୁ କୁକୁର ଆଗକୁ ଆସିଛି, କୁଆଡ଼େ କ'ଣ ମରିବା ଇଚ୍ଛା ହେଉଛି ନା କ'ଣ? ଆଜି ଗଣେଶ ପୂଜାରେ ତୋତେ ମାରିବା ପାଇଁ ଇଚ୍ଛା ନାହିଁ, ତୁ ଆସୁଛୁ ମୋ ପଶୁରୁ ପଶୁଛୁ। ତ 4 କିଲୋମିଟର ଆସି ସାରିବା ପରେ ମୁଁ ଆସି ପହଞ୍ଚିଗଲି ମନ୍ମୟୀ ହୋଟେଲ ପାଖରେ। ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି କି ନାହିଁ।
ମନ୍ମୟ ପାଖରେ ସେକେଣ୍ଡ ଅର୍ଡ଼ର ପିକଅପ୍ କରିଲି ଏବେ, କାହିଁକିନା ଏଇଟା ମୁଁ ଆସିଲିଣି ପ୍ରାୟ ଟାଇମ୍ ହେଲାଣି। ଟାଇମ୍ ହେଲାଣି ଦେଖନ୍ତୁ 6ଟା, ଆଉ ସେକେଣ୍ଡ ଅର୍ଡ଼ରକୁ ଜଷ୍ଟ ପିକଅପ୍ କଲି। ମିନିମମ୍ ମୋର ଏଇଠି ଅଧଘଣ୍ଟାଟି ୱେଷ୍ଟ ହେଇଗଲା। ଅର୍ଡ଼ର ମାନେ ବଡ଼ ଅର୍ଡ଼ର ଥିଲା, ସେଇଥିପାଇଁ ଲେଟ୍ ବହୁତ ହେଲା। ଚલો, ଏଇଟା ଯିବାର ଅଛି ମଞ୍ଚେଶ୍ୱର। ମୁଁ ଆସିଲି ପିକଅପ୍ ପାଇଁ 4 କିଲୋମିଟର, ପୁଣି ଯିବା ପାଇଁ 4 କିଲୋମିଟର ଦେଖାଉଛି ଡ୍ରପ୍ ପାଇଁ, ଆଉ ମୋତେ ଦେଇଛି ମାତ୍ର 30 ଟଙ୍କା। ଦେଖିବା ଡେଲିଭରି କରିସାରିବା ପରେ ଆମକୁ କେତେ ଟଙ୍କା ମିଳିପାରୁଛି। ହଁ, ଦେବ୍ ଭ୍ଲଗ୍ 006, ହଁ ଏଇଟା
Nice, bhai, you're famous, dude. Nice,
Odisha most famous delivery boy.
nice.
Okay, thank you. ଚାଲନ୍ତୁ, ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା। ସେକେଣ୍ଡ ଅର୍ଡ଼ରରେ ଆମର ଯେଉଁ କଷ୍ଟମର ଥିଲେ ସେ ମୋତେ କହିଲେ କ'ଣ ମୋଟୋ ଭ୍ଲଗିଂ କରୁଛ? ମୁଁ କହିଲି ଆଜ୍ଞା। ତ ସେ କହିଲେ କୁହନ୍ତୁ ମୁଁ ସବସ୍କ୍ରାଇବ୍ କରିଦେବି। ତ ତାଙ୍କୁ ମୁଁ କହିଲା ପରେ ସେ ମୋର ଚ୍ୟାନେଲ୍ ଦେଖିଲା ପରେ ସେ ମୋତେ କହିଲେ କି you are almost famous. ତାଙ୍କୁ କହିଦେଲି କି Odisha most famous delivery boy, कुछ ज़्यादा नहीं हो रहा ଗାଇସ୍। ଭାଇ ଯାହା ଜାଣିଥିଲି ସେହା କହିଦେଲି। 48 ଟଙ୍କା ମିଳିଲା, ମାନେ 36 ଟଙ୍କା ମିଳିଲା, ବର୍ଷା ପାଇଁ 12 ଟଙ୍କା ମିଳିଲା। ମୋତେ ଦେଖାଉଛି ଟୋଟାଲ୍ 8 କିଲୋମିଟର, 7.6 କିଲୋମିଟର ଦେଖାଉଛି, କିନ୍ତୁ 8 କିଲୋମିଟର ପରେ ମୁଁ ଆସିଲି, ମିଳିଲା 36 ଟଙ୍କା ମାତ୍ର। ହଉ ଠିକ୍ ଅଛି। ଆଉ ଗୋଟେ ଅର୍ଡ଼ର ଗାଇସ୍ ଆସିଗଲା ପୁଣି ଥରେ ମିଆମର କେକ୍ ସପ୍ରୁ। ଆଉ କେକ୍ ସପ୍ରୁ ଅର୍ଡ଼ରଟା ତ ରେଡ଼ି ହେଇଯାଇଥିବ ମୁଁ ଯାହା ଭାବୁଛି, କିନ୍ତୁ ଆଜି ଗୋଟେ ବଡ଼ ଅର୍ଡ଼ର ଦେଉନି, ସବୁ ଯାକ ଖାଲି 20 22 20 22 ଦେଉଛି। ମୁଁ ୟା ପୂର୍ବ ଅର୍ଡ଼ରଟା ବି ମାରିଥିଲି, ସେଇଟା ବି ସେ 22 ଟଙ୍କା ସମଥିଙ୍ଗ ଦେଇଥିଲା। ଦେଖନ୍ତୁ ମୁଁ ଆଜି ତ ଲୋକେସନରେ ପହଞ୍ଚି ଯାଇଛି, ଅର୍ଡ଼ରଟା ରେଡ଼ି ହେଇଯାଇଛି, ତା ସହିତ ମୋତେ ଫଟୋ ମାଗୁଛି। ତ ଚାଲ ମୁଁ ଫଟୋ ଦେଇଦେଉଛି, ତାପରେ ଅର୍ଡ଼ରଟାକୁ ମୁଁ ପିକଅପ୍ କରିଦେବି। ବାସ୍ ଆମର ଭଳିଆ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ଲାଇଫ୍ଟା କେଉଁ ଟାଇପ୍ର ହେଉଛି ମୋ ଭିଡ଼ିଓ ଦେଖିକିରି ଆପଣ ଜାଣିପାରୁଥିବେ କି କେତେବେଳେ ଆପଣ ଦେଖୁଥିବେ କି ଦେବ ପୁରା ଏନ୍ଜୟ କରୁଛି, କେତେବେଳେ ଦେଖୁଥିବେ କି ଦେବ ପୁରା ବୁଝିପାରୁଛନ୍ତି ସିଚୁଏସନ୍ କେଉଁ ଭଳି ଭାବରେ। ତ ଆପଣମାନେ ଭାବୁଥିବେ କି ମୁଁ ଛୁଟି ମାରୁଛି କାହିଁକି। ତ ଆପଣମାନେ ଦେଖିଥିବେ ଆଗରୁ ମୁଁ କେବେ ଛୁଟି ମାରୁନଥିଲି, ଏବେ ଛୁଟିଟା ମୁଁ ମାରୁଛି କାହିଁକି। ଯେଉଁମାନେ ମାନେ ଟିକେ ବୁଝିପାରୁଥିବେ ସେମାନେ ଜାଣିପାରୁଥିବେ କି ମୁଁ ଛୁଟିଟା ମାରୁଛି କାହିଁକି। କାହିଁକି ନା ମୁଁ କହିଦେଉଛି ଆପଣମାନଙ୍କୁ। ଅର୍ଡ଼ର ଦେଖନ୍ତୁ, ଏବେ ଆଜି ବି ମୁଁ ଆଜି ଆସିନଥିଲି, ଇଭିନିଂରେ ଆସୁଛି। ଇଭିନିଂରେ ବି ଆସିବା ପାଇଁ ଇଚ୍ଛା ନଥିଲା, ଗଣେଶ ପୂଜା ହେଉଛି, ସବୁ ଲୋକ ସେଲିବ୍ରେସନ୍ କରୁଛନ୍ତି, ବଢ଼ିଆ ମଜାମସ୍ତି କରୁଛନ୍ତି। ଯେମିତିକି ଗ୍ୟାଲେରିଆର ଗ୍ରାଉଣ୍ଡ ଫ୍ଲୋରରେ ସେଲିବ୍ରେସନ୍ ହେଉଛି, ତା ସହିତ ଏକ୍ସପ୍ଲାନେଟ୍ରେ ବି ସେଲିବ୍ରେସନ୍ ହେଉଛି, ସବୁ ଜାଗାରେ ପ୍ରୋଗ୍ରାମ୍ ଚାଲିଛି। କିନ୍ତୁ ଆମେ ଆସିଛୁ କିଛିଟା ପଇସା ପାଇବା ପାଇଁ, ଗୋଟେ ଆଶା ନେଇକି ନାଇଁ ଆମର 100 ଟଙ୍କା, 200 ଟଙ୍କା, 400 ଟଙ୍କା ଯାହା ବି ହେବ। କାହିଁକିନା ଆମେ ଦେଖନ୍ତୁ, ଆମେ ଘରେ ବସିଲେ ଭାଇ ଆମକୁ ପଇସା କେହି ଦେବେନି, ବୁଝୁଛନ୍ତି? ଆମକୁ ଯେମିତି ହେଲେ ମେହନତ କରିବାର ଅଛି। ତ ମୁଁ ସେ କଥା କହୁନି ଆମେ ମେହନତ କରୁଛନ୍ତି ବୋଲି, ମେହନତ ତ ଭାଇ ମୁଁ ଖାଲି କରୁନି, ସମସ୍ତେ କରୁଛନ୍ତି। କିନ୍ତୁ ଭାଇ ଯେତିକି ମେହନତ ଆମେ କରୁଛନ୍ତି, ଯଦି ତାକୁ ଧରି ଯଦି ସେତିକି ପଇସା ନ ମିଳିବ ତ କାମ କରିବା କିଛି ଫାଇଦା ନାହିଁ ନା, ବୁଝିପାରୁଛନ୍ତି? ଏବେ ଆଜି ମୁଁ ଦେଖିଲି ବହୁତ ଗୁଡ଼ା ପିଲା ଯେଉଁମାନେ କି ଡେଲିଭରି ଦିନ 11ଟାରୁ ଲଗ୍ଇନ୍ କରୁଛନ୍ତି, ଆଉ ବର୍ତ୍ତମାନ ମୁଁ 5ଟାରେ ଆସିଲି, କିନ୍ତୁ ସେମାନେ ଦିନ 11ଟାରୁ 5ଟା ଭିତରେ ସବୁ 2ଟା 3ଟା ଲେଖା ଅର୍ଡ଼ର ମାରିଛନ୍ତି। ଆଉ ଜଣେ ଭାଇ ଦେଖିଲି, ସେ ବ୍ରହ୍ମପୁରରୁ ମୋ ଭିଡ଼ିଓସ୍ ଦେଖିକି ଆସିଛନ୍ତି ଭୁବନେଶ୍ୱରରେ କରିବା ପାଇଁ। ଭାଇ ତାଙ୍କର ଦିନ 11ଟାରୁ ସନ୍ଧ୍ୟା 5ଟା ଭିତରେ 240 ଟଙ୍କା ହେଇଛି ଅର୍ଡ଼ର ୟାର୍ନିଂ, ବୁଝିପାରୁଛନ୍ତି ଭାଇ? ସେ ଭାଇ ମୋତେ କହିଲେ କି ଭାଇ ଆକ୍ଚୁଆଲି ମୁଁ ତୁମ ଭିଡ଼ିଓ ଦେଖିକି ଆସିଲି, କିନ୍ତୁ ବ୍ରହ୍ମପୁରରେ ୟାଠୁ ଭଲ ହେଉଛି ମାନେ ଭୁବନେଶ୍ୱର ଅପେକ୍ଷା। ମୁଁ କହିଲି ଭାଇ ଦେଖନ୍ତୁ ସେଇଟା ତ ଠିକ୍ କଥା, ମୋର ନିଜର ବି ହେଉନି, ମୁଁ କେବେ କାହାକୁ ଭିଡ଼ିଓରେ ରିକମେଣ୍ଡେଡ଼ କରୁନି କି ଭାଇ କେହି ଆସିକି ଜୋମାଟୋ କରନ୍ତୁ। ଦେଖନ୍ତୁ ଭାଇ, ମୋ ଭିଡ଼ିଓ ଯଦି ଭିଡ଼ିଓ ମାଧ୍ୟମରେ କିଛି ଲୋକ ଯଦି ଆସିକି ଜଏନ୍ ହେଉଛନ୍ତି, ସେଇଟା ଗୋଟେ ଖୁସିର କଥା କି ସେମାନେ ଜାଣୁଛନ୍ତି କି ଅର୍ଡ଼ର ୟାର୍ନିଂ। ଦେଖନ୍ତୁ ଯଦି ଯେଉଁମାନେ ଦେଖୁଛନ୍ତି ଭଲ ୟାର୍ନିଂ ହେଉଛି, ତ ସେମାନେ ବି ଦେଖୁଥିବେ ନା କି ଖରାପ ୟାର୍ନିଂଟା, ସେଇଟା ବି ତ ସେମାନେ ଦେଖୁଥିବେ। ତ ମୋ କହିବା ଅନୁସାରେ ସେଇଟା କି ଭାଇ ନିଜ ଇଚ୍ଛାରେ ଯଦି ଆପଣ ଆସିକି କରିବା ପାଇଁ ଚାହୁଁଛନ୍ତି ଦେନ୍ ଆପଣ କରିପାରିବେ। ଏମିତି ନାହିଁ କି ଭିଡ଼ିଓ ଦେଖିଦେଲେ ମୋର ହେଇଯାଉଛି 1000 2000, ତ ସେମିତି ଆସିକି ଆପଣ ଯଦି କରିବେ ଭାଇ ନିଜେ ହିଁ ଫସିବେ। ଆଉ ଭିଡ଼ କେଉଁ ଭଳି ଭାବରେ ଅଛି ଦେଖିପାରୁଥିବେ, ଯେହେତୁ ଆଜି ଗଣେଶ ପୂଜା ଅଛି, ମୁଁ ଲିଙ୍ଗରାଜ ମନ୍ଦିର ଦେଇକି ଯିବା ପାଇଁ ପଡ଼ିବ। ଆଉ ଏଇଠୁ ହିଁ ପୁରା ଲାଇନ୍ ଲାଗିଗଲାଣି, ଯାହା ଜଣାପଡ଼ୁଛି ପୁରା ଭିଡ଼। ଆଗକୁ ତ ପୁରା ଡେକୋରେଟ୍ ହେଇକି ଅଛି, ଯେମିତି ରୁଚିମାଳ ସବୁ ଲାଗିକି ଅଛି। ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ କେଉଁଠି କେମିତି କ'ଣ ହେଇଛି। ଖାଲି ଟିକେ ଅର୍ଡ଼ର ଟିକେ ନାହିଁ, ଏମିତି ସେମିତି ୟାର୍ନିଂଟା କମ୍ ସେ କମ୍ 150 200 ହେଇଗଲେ ଖୁସି ଲାଗିବ। ବର୍ତ୍ତମାନ ତ 100 ଟଙ୍କା ବି ହେଇନି, 5ଟାରୁ ହେଇଗଲା 7ଟା, 2 ଘଣ୍ଟା ହେଇଗଲା, 100 ଟଙ୍କା ବି ହେଇନି। ଦେଖିଦିଅନ୍ତୁ, ଏଇଠୁ ଆରମ୍ଭ ହେଲା ଲିଙ୍ଗରାଜ ମନ୍ଦିରର ଗେଟ୍ଟା, ଯାହା ଆମର ଡେକୋରେସନ୍ କରିକି ରଖାହେଇଛି। ଏଠି ଗୋଟେ ମେଢ଼ ଚାଲିଛି, ପୁରା ଟ୍ରାଫିକ୍ ଜାମ୍ ହେଇକି ଅଛି, ଦେଖିପାରୁଥିବେ କେତେ ବଡ଼ ପୁରା ମେଢ଼ଟା ହେଇଛି। ଦେଖୁଛନ୍ତି କେତେ ବଡ଼ ମୂର୍ତ୍ତି ହେଇଛି, ପୁରା ମାହୋଲ ଅଲଗା ପ୍ରକାର ହେଇଛି ଭାଇ। ଆପଣଙ୍କୁ ମୁଁ ଆସିଲା ବେଳେ ଦେଖେଇଦେବି, ପୁରା ବଡ଼, ମାନେ ପୁରା ଅଲଗା ପ୍ରକାର ବଡ଼ ହେଇକି ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଆସିଲା ବେଳେ ଦେଖେଇଦେବି। ମୋତେ ଏଇପଟେ ହିଁ ରିଟର୍ଣ୍ଣ କରିବାର ଅଛି ମୁଁ ଯାହା ଭାବୁଛି। ତ ଗୋଟେ କଥା ଭାଇ, ଯଦି ଆପଣମାନେ କେହି ଦେଖୁଛନ୍ତି ଜୋମାଟୋ ପାର୍ଟନର କିମ୍ବା କୌଣସି ରାଇଡ଼ର ଦେଖୁଛନ୍ତି, ଯେମିତି ସ୍ୱିଗି, ଓଲା, ଉବେର ଏଗୁଡ଼ା ଯଦି ଦେଖୁଛନ୍ତି ଭାଇମାନେ, ଖାଲି ଗୋଟେ କଥା କମେଣ୍ଟ କରିବେ କି ଆମକୁ ଯେଉଁ ଫେଷ୍ଟିଭାଲରେ ଅଫର୍ ଦେଉଛି, ତ ସେଇଟାରେ ଆମକୁ କରିବା ଦରକାର ନା ଦରକାର ନାହିଁ? ମୁଁ କାହିଁକି କହୁଛି ଦରକାର ନାହିଁ, ଦେଖନ୍ତୁ, ମୁଁ ଏବେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଛି, 22 ଟଙ୍କାର ଅର୍ଡ଼ରକୁ। ଏତେ ଭିଡ଼ ଅଛି, ତ ମୁଁ ଯିବାରେ ହିଁ ମୋତେ ମିନିମମ୍ ଲାଗିଯିବ ଅଧଘଣ୍ଟାଟି ଘଣ୍ଟାଟି ପରେ ଲାଗିଯିବ। ତ ସେଇ 22 ଟଙ୍କା ପାଇଁ ତ କାହିଁକି ମାନେ 20-25 ଟଙ୍କା ବଡ଼ ହେଲେ 200-400 ଟଙ୍କା ହେବ। 200-400 ଟଙ୍କା ପାଇଁ କାହିଁକି ପୁରା ଦିନଟାକୁ ଆମେ ନଷ୍ଟ କରିବା? ତାଠୁ ଭଲ କି ଭାଇ ବାହାରୁ ଟିକେ ରହିକିରି ବୁଲାବୁଲି କରିକିରି ଏନ୍ଜୟ ବି କରିବା ଲାଇଫ୍ରେ। ସବୁଦିନ ତ କାମ କରୁଛନ୍ତି। ଆଉ ଏମିତି ଦେଖନ୍ତୁ, ପଇସା ତ ହେବନି, ପଇସା ଯଦି ହେଉଛି ତ ଠିକ୍ ଅଛି। ଦେଖନ୍ତୁ ମୋ ଗାଡ଼ି କେତେ ସ୍ଲୋ ଖାଲି ଗଡ଼ୁଛି, ଆପଣ ଦେଖିପାରୁଥିବେ ଲାଇନ୍ କେଉଁ ପର୍ଯ୍ୟନ୍ତ ଲାଗିଛି। ପଛ ଆଡ଼େ ତ ପୁରା ଲାଇନ୍ ଲାଗିକି ଅଛି, ଆଗ ଆଡ଼େ ବି ଲାଇନ୍ ଲାଗିକି ଅଛି। ଏଠି ଗୋଟେ ତ ଏତେ ଟ୍ରାଫିକ୍ରୁ ଜଷ୍ଟ ବାହାରିକି ଆସିଲି ଆଉ କଷ୍ଟମରକୁ ଅର୍ଡ଼ର ଡେଲିଭରି କରିଦେଇଛି। ଦେଖିବା ଏତେ ଟାଇମ୍ ଭିତରେ ମୋର କେତେ ଟଙ୍କା ମିଳିଲା ଆଉ କେତେ ଟାଇମ୍ ଗଲା, ମୁଁ ଦେଖି ସେଇଟା ବି ଦେଖାଇ ଦେଉଛି ଆପଣଙ୍କୁ। ଜଲ୍ଦି ଆସିଯା ଭାଇ, ଏମିତି ତ ଟ୍ରାଫିକ୍ ଲେଟ୍ କରୁଛି। ଇଏ ବି ମୋତେ ପଇସା ଦେବା ପାଇଁ ବି ୟାକୁ ପସନ୍ଦ ନୁହଁ। ଦେଖ, ଇଏ ବି ଲେଟ୍ କରୁଛି। ଗାଇସ୍, ମୁଁ ସେ ଅର୍ଡ଼ରକୁ ଡେଲିଭରି କରିକି ଆସିସାରିବା ପରେ ମୁଁ ଯାଉଛି ଲିଙ୍ଗରାଜ ରୋଡ଼ରେ ନ ଯାଇକିରି ମୁଁ ଲୁଇସ୍ ରୋଡ଼ ଦେଇକି ଯାଉଛି, କାହିଁକିନା ସେପଟେ ଯଦି ଯିବି ମୋର ହାଲତ ପୁଣି ଥରେ ଖରାପ ହେଇଯିବ। ଏପଟେ ଗୋଟେ ଗଳି ରାସ୍ତା, ଗଳି ରାସ୍ତା ମାନେ ଯେଉଁ ଆମର ରହିଛି କ'ଣ ଏଇଟା କେଉଁ ଜାଗା, କପିଳେଶ୍ୱର ରାସ୍ତା। କପିଳେଶ୍ୱର ରାସ୍ତା ସାଇଡ଼୍ରେ ସାଇଡ଼୍ରେ ଭିତରକୁ ଯାଉଛି, ଯେଉଁ ଯାହାକି ମୁଁ ବାହାରିଯିବି ରାଜାରାଣୀ ମନ୍ଦିର ପାଖାପାଖି। ସେଇଠି ଗଲେ ମୁଁ ଯାହା ବି ହେଲେ NH ଯାହା ବି ହେଲେ ଅଛି, ତ ମାନେ ଏତେ ଜଣା ପଡ଼ିବନି, ଆମେ ପଳେଇଯିବା। ଗାଇସ୍, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ବହୁତ ଦିନ ହେଲା, ଆଉ ଆଜି ସେ କଥାଟା କହିଦେଉଛି। ଯେଉଁମାନେ ମୋର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ଇନଷ୍ଟାରେ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଜାଣିଥିବେ ଯେହେତୁ ମୋର ମାନେ ଚ୍ୟାନେଲ୍ ଭଲ ଭ୍ୟୁସ୍ ଅଛି, ଭଲ ରିଚ୍ ଅଛି, ତ ବହୁତ ଗୁଡ଼ା ସ୍ପନ୍ସର୍ ଆସୁଛି, ଯେମିତିକି ଗେମିଂ ପ୍ଲାଟଫର୍ମ ହଉ, ବ୍ରାଣ୍ଡ କୋଲାବରେସନ୍ ହଉ, ତ ବହୁତ ଗୁଡ଼ା ଅଛି। ମୁଁ ଯେହେତୁ କେବେ କରିନି, ତ ମୋତେ ଟିକେ ନର୍ଭସ୍ ଲାଗୁଛି, ତ that's ମୁଁ କରିନି। କିନ୍ତୁ ବର୍ତ୍ତମାନ ମୁଁ କିଛିଟା କରିବା ପାଇଁ ଯାଉଛି, ଯେଉଁଟାକି ଭାବିବେନି କି ମୁଁ କରୁଛି। ଦେଖନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ ୟାର୍ନିଂ ଫାର୍ନିଂ କିଛି ବି ହେଉନି, ତ ସବୁ କ୍ରିଏଟର୍ କରୁଛନ୍ତି ଆଉ ମୁଁ ବି କରିବି। ତ ସେଇଥିପାଇଁ ଖାଲି ଆପଣମାନଙ୍କୁ ଖାଲି କହିଦେବାକୁ ମୁଁ ଚାହୁଁଛି କି ଭାଇମାନେ, ମୁଁ ଯଦି କିଛି ବି ଗେମିଂ ପ୍ଲାଟଫର୍ମ କିମ୍ବା କୌଣସି ଆପ୍କୁ ପ୍ରମୋସନ୍ କରିବି, ତ ସେଇଥିରେ ଭାଇ କେବେ ପଇସା ଇନଭେଷ୍ଟ କରିବେ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ଯଦି ଆପଣ ମୋତେ ଭରସା ଯଦି ରଖୁଛନ୍ତି ଭାଇ, ଦେଖ ଆମ କାମଟା ମୁଁ କରିଦେଉଛି, କିନ୍ତୁ ଆପଣଙ୍କ କାମ ହେଲା ଭାଇ ବାସ୍ ଦେଖିଲେ ଛାଡ଼ିଲେ କିଛି ବାସ୍ ଅଲଗା କଥା। ଭାଇ ପଇସା ଟୋଟାଲ୍ ଇନଭେଷ୍ଟ କରିବେନି। ଆପଣ ଜାଣିଛନ୍ତି ଗେମିଂ ପ୍ଲାଟଫର୍ମଟା କେତେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ସେଇଥିପାଇଁ ଯେଉଁ ଭାଇ ବି ମାନେ ଏଇ ଭିଡ଼ିଓଟାକୁ ଟିକେ ସେୟାର କରିଦେବେ, ଏଇ କ୍ଲିପ୍ଟାକୁ ଟିକେ ଅଧିକରୁ ଅଧିକ ସେୟାର କରିଦେବେ। ଆଉ ମୁଁ ଇନଷ୍ଟାରେ ବି ଗୋଟେ ଷ୍ଟୋରି ପକାଇଦେବି କି ଯେତିକି ଯାହା ପ୍ରମୋଟ୍ କରିବି ତାହାକୁ କୌଣସି ଲୋକ ବେକାରରେ ବୁଝିପାରୁଛନ୍ତି ତ ସେଗୁଡ଼ା ଇନଭେଷ୍ଟ କରିବେ ନାହିଁ। ତ ଚାଲ ଆଉ ଡେରି କରିବେନି, କାହିଁକିନା ବହୁତ ଗୁଡ଼ା ଆସୁଛି ସ୍ପନ୍ସର, ମୁଁ କରୁନି, ଲୋକମାନେ ବହୁତ ଗୁଡ଼ା କରୁଛନ୍ତି, ମୁଁ କିଛି କରିନି। ତ ଆଜି ତ ମିନିମମ୍ 3-4ଟା ମେଲ୍ ଆସିଛି, ତା ସହିତ ଇନଷ୍ଟାରେ ବି ଆସିଛି ବହୁତ ଗୁଡ଼ା କୋଲାବ୍ କରିବା ପାଇଁ, ମାନେ ବ୍ରାଣ୍ଡ ପ୍ରମୋସନ୍, ଗେମିଂ ପ୍ଲାଟଫର୍ମ, ତାପରେ ଏମିତି କିଛି ଅଲଗା ଅଲଗା ଜାଗା ଆସିଛି, ତ ଯେଉଁଥିରେ କି କିଛିଟା ଇନକମ୍ ହେଇଯିବ ମୋର। ତ କିନ୍ତୁ ଆପଣମାନେ ଲସ୍ରେ ପଡ଼ିପାରିବନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣମାନେ ମାନେ ଏଇଗୁଡ଼ା କାମ କେବେ କରିବେନି କି ଇନଭେଷ୍ଟ ବଗେରା ବଗେରା, ବୁଝିପାରୁଛନ୍ତି ତ? କିଛି ଭାଇ ଇନଭେଷ୍ଟ କରିବେ ନାହିଁ, ମୁଁ ଆପଣଙ୍କୁ ଆରମ୍ଭରୁ କହିଦେଉଛି। ଫାର୍ଷ୍ଟ ଟାଇମ୍ ହେଇଗଲାଣି 9ଟା ଅଧେ, ଆଉ ଅର୍ଡ଼ର ୟାର୍ନିଂ ବର୍ତ୍ତମାନ ସୁଦ୍ଧା 220 ଟଙ୍କା ହେଇଛି। ଏଇ ଅର୍ଡ଼ରଟା ଦେଇଛି 70 ଟଙ୍କା ଦେଇଛି ମୋତେ ହାଇଟେକ୍ ମେଡ଼ିକାଲ, ମୁଁ ପ୍ରିୟା ହୋଟେଲ ଉଠେଇଛି ଅର୍ଡ଼ରଟା। ତ ଏଇ ଅର୍ଡ଼ରଟା ଦେଇଦେଲେ ମୁଁ ଭାବୁଛି ମୋର ଗୋଟେ ଯେଉଁ ଫାଷ୍ଟ ଇନିସିଏଟିଭ୍ଟା ରହୁଛି, ମାନେ ଯେଉଁ ଡିନର୍ ଟାଇମ୍ର, ମେ ବି ସେଇଟା ମିଳିଯିବ। ସେଇଟା ମିଳିଗଲେ ଯାହା ବି ହେଲେ କିଛିଟା ଗୋଟେ ଦେଖାଯିବ କି ହଁ 300-400 ଟଙ୍କା ହେଇଛି ବୋଲି, ସେଇ କଥା। ହଁ, ତ ଗାଇସ୍ ଆପଣମାନେ ଟିକେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ ୟାର। ଦେଖନ୍ତୁ 9:42 ହେଇଗଲା, ଆଉ ଏଇଠି ମୁଁ ଟାଇମ୍ଟା ଆପଣଙ୍କୁ ଏଇଠି ଦେଖାଇ ଦେଉଛି 9:42। ଆଉ ଏ ଅର୍ଡ଼ରଟା ମୁଁ ଆସିଥିଲି ହାଇଟେକ୍ ମେଡ଼ିକାଲକୁ, ଆଉ 9ଟା ବେଳେ ଡେଲିଭରି ହେଲା। କେତେ ଟଙ୍କା ମିଳୁଛି ଦେଖିଦେବା। 72 ରୁପିସ୍ ମିଳିଲା, ରିଟର୍ନ ପାଇଁ 4 ଟଙ୍କା ଦେଇଛି, ଯାହା ବି ହେଲେ ଗୋଟେ 76 ଟଙ୍କା ମିଳିଗଲା। 11 କିଲୋମିଟର ଆସିଲି ପ୍ରାୟ, 11 କିଲୋମିଟର ଅର୍ଡ଼ର ଦେଖନ୍ତୁ ମୋତେ ମିଳିଯାଇଛି ବୋଧେ ଲାଗୁଛି ଏଇଟା କମ୍ପ୍ଲିଟ୍ ଅଫର୍ଟା, ୟାର୍ନିଂଟା, ଗଣେଶ ପୂଜା ଅଫର୍ଟା। ଡିନର୍ର କେତେ ଟଙ୍କା ମିଳିଛି ଦେଖିବା। ଡିନର୍ର 220 ଟଙ୍କା କଲେ 121 ଟଙ୍କା ଦେଇଛି, 300 ଟଙ୍କା କଲେ 171 ଟଙ୍କା ଦେଇଛି। ଦେଖିବା ଚେଷ୍ଟା କରିବା 300 ଟଙ୍କା କରିବା ପାଇଁ, ଯଦି ହେଇଗଲା ତ ଖୁସି ଲାଗିବ। ବର୍ତ୍ତମାନ ତ ଅର୍ଡ଼ର ୟାର୍ନିଂ ହେଇଛି 200 332 ଟଙ୍କା, 52 ଟଙ୍କା ଅର୍ଡ଼ର ୟାର୍ନିଂ ହେଇସାରିଛି ବର୍ତ୍ତମାନ ସୁଦ୍ଧା 9:40 ସୁଦ୍ଧା। ଯଦି ଆଉ ଗୋଟେ ଅର୍ଡ଼ର ଦେଇଦେଲା ତ ଭଲ ହେବ, ଆମର ଯେଉଁ ଡିନରର ଫୁଲ୍ ଇନସେଣ୍ଟିଭ୍ଟା ଅଛି ସେଇଟା ଉଠିଯିବ। ମୁଁ ରିଟର୍ନ ହେଉଥିଲି ହାଇଟେକ୍ରୁ, ଆଉ ମୋତେ ଗୋଟେ ଅର୍ଡ଼ର ଆସିଗଲା ସାଇ ସ୍ୱାଦରେ। ତ ମୁଁ ଅର୍ଡ଼ରଟାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଉଛି। ସାଇ ସ୍ୱାଦଟା ଏଇ ସାମ୍ନାରେ ହିଁ ଅଛି ପେଟ୍ରୋଲ ପମ୍ପ ସାଇଡ଼୍ରେ, ତ ସେଥିପାଇଁ ଆଉ ଡେରି କରିବାନି, ଯିବା। ମୁଁ ତ ଯାଉଥିଲି, ଅର୍ଡ଼ର ଦେଇଦେଲା, ଗୋଟେ ଭଲ କଥା। ମୋର ମାନେ ଯେଉଁ ଡିନରର ଇନସେଣ୍ଟିଭ୍ଟା ଟାର୍ଗେଟ୍ ଅଛି 300 ଟଙ୍କା, ସେଇଟା ମୋର ଉଠିଯିବ। ଉଠିଗଲେ 171 ଟଙ୍କା ମିଳିବ, ତ ଗୋଟେ ଖୁସି ଲାଗିବ। ଯାହା ହଉ କି ଦିନବେଳେ ତ ଅର୍ଡ଼ର ଦେଉନି, ତ କମ୍ସେ କମ୍ ରାତିରେ ଟିକେ ଭଲ ଅର୍ଡ଼ର ଦେଉଛି, ତ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ଦେଖନ୍ତୁ, ମୁଁ ରାସ୍ତାରେ ଯାଉଥିଲି ଆଉ କାହାର ଜଣଙ୍କର 100 ଟଙ୍କା ଏଠି ପଡ଼ିଯାଇଛି, ତ ମୋତେ ମିଳିଲା। ମୁଁ କାହାର ତ ଏଇଟା ମୁଁ ଜାଣିନି, ତ କାହାର ଏଠି କମେଣ୍ଟ କରିବେ। ଏଇଟା ମୁଁ ଯାଉଥିଲି କେଉଁ ଜାଗା ଏଇଟା? ଏଇଟା ହେଉଛି କେନାଲ ରୋଡ଼, ପୁରୀ କେନାଲ ରୋଡ଼ ଭିତରେ ମୁଁ ଯାଉଥିଲି। ରାସ୍ତାରେ 100 ଟଙ୍କାଟି ପଡ଼ିଥିଲା କାହାର, ତ ମୁଁ ଦେଖିଲି, ତ ମୁଁ କହିଲି କ'ଣ କରିବା, ରଖିଦେବା। ଆଉ ସେ ପାଖାପାଖିରେ ତ କେହି ନଥିଲେ, ସବୁ ରାସ୍ତା ପୁରା କାଦ ରାସ୍ତାରେ ପଡ଼ିଥିଲା ପଇସାଟା। ତ ମୋ ପାଖରେ ଅଛି, ଯଦି କାହାର ହେଇଥିବ ଦେନ୍ କମେଣ୍ଟ କରିବେ ସେଇ ଲୋକଙ୍କ। ଭାଇ, ଏବେ ତ ହଜାର ଲୋକ କମେଣ୍ଟ କରିବେ, କାହାକୁ ଦେବା ପଇସା? इससे अच्छा हम गरीब को बांट देंगे। ଦେଖିବା ଯଦି କାହାର ହେଇଥିବ, ତଥାପି କମେଣ୍ଟ କରିଦେବେ ଯଦି ଏଇ ଏରିଆରେ କେଉଁଠି ଲୋକ ହେଇଥିବେ। ତ ଲାଷ୍ଟ ଅର୍ଡ଼ର ମୁଁ ଡେଲିଭରି ମାରିଦେଉଛି। ଦେଖନ୍ତୁ, ଟାଇମ୍ ହେଇଛି 10:31। ଆଉ ଏଇ ଅର୍ଡ଼ରଟା ଯେଉଁ ଆସିଥିଲି, ମୁଁ ଅର୍ଡ଼ରଟା ଡେଲିଭରି ମାର୍କ କରିଦେଉଛି। କମ୍ପ୍ଲିଟ୍ ଅର୍ଡ଼ର କେତେ ଟଙ୍କା ମିଳୁଛି ଦେଖିଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ 54 ଟଙ୍କା ମିଳିଲା, 8 କିଲୋମିଟର ଆସିଲି। ଆଉ ଚାଲନ୍ତୁ ଯିବା ଆମ ଜୋନ୍କୁ, ଯେହେତୁ ଆହୁରି ଟାଇମ୍ ଅଛି ବର୍ତ୍ତମାନ। ଯଦି ଅର୍ଡ଼ର ଦେଲା ତ ଭଲ କଥା, ଯଦି ଅର୍ଡ଼ର ନଦେଲା ତାହେଲେ ସିଧା ଘରକୁ ଯିବା। ତ ଗାଇସ୍, ଟାଇମ୍ ଦେଖିପାରୁଥିବେ 10:51 ହେଇଗଲା। ଆଉ ମୁଁ ଯେହେତୁ ବନ୍ଦ କରିଦେଇଛି ଅଫଲାଇନ୍, ମୋର ଯେହେତୁ 10ଟା 11ଟା ପର୍ଯ୍ୟନ୍ତ ସ୍ଲଟ୍ ଥିଲା, ତ ମୁଁ ଆପଣଙ୍କୁ ଆଜିର ୟାର୍ନିଂଟା ଦେଖାଇ ଦେଉଛି। ଆଜି ଯେହେତୁ ଗଣେଶ ପୂଜା ଥିଲା, ଏଠି ଲେଖା ହେଇଛି ଦେଖନ୍ତୁ, ଗଣେଶ ପୂଜା ଡିନର ଲେଟ୍ ନାଇଟ୍ ଅଫର୍। ମୋତେ ଏଠି ମିଳିଛି 220 ରୁପିସ୍, କିନ୍ତୁ ମୋତେ ଏଇଟା 180 ରୁପିସ୍ ମିଳିବ। ବାକି ଏଇଟା ଲେଟ୍ ନାଇଟ୍ ଅଫର୍ଟା ଦେଇଛି, ସେଇଥିପାଇଁ କଟିଯିବ। ତ ଆଜିର ଯଦି ଇନକମ୍ କଥା କହିବା, ମୁଁ 5ଟାରେ ଲଗ୍ଇନ୍ କରିଥିଲି, 5ଟାରୁ 11ଟା, ଯେମିତିକି 6ଟା, 7ଟା, 8ଟା, 9ଟା, 10ଟା, 11ଟା, ମିନିମମ୍ ଆମେ 6 ଘଣ୍ଟା କାମ କରୁଛନ୍ତି। 6 ଘଣ୍ଟାରେ ଆମର ଅର୍ଡ଼ର ୟାର୍ନିଂ ହେଇଛି 400 ଟଙ୍କା, ଆଉ ବର୍ଷା ପାଇଁ ମିଳିଥିଲା 12 ଟଙ୍କା, ତ 412 ହେଇଯାଇଛି ଏଇଠି। ତାପରେ ଆମର ଏଠି ଯେଉଁ ଲେଟ୍ ନାଇଟ୍ ଅଫର୍ଟା ଥିଲା, ସେଟା ବି ମୁଁ ଆପଣଙ୍କୁ ଅନ୍ ସ୍କ୍ରିନ୍ରେ ଦେଖାଇ ଦେଉଛି। ଦେଖିପାରୁଥିବେ, 300 ଟଙ୍କାରେ 171 ଟଙ୍କା ମିଳିଛି। ତ ଏଠୁ ଆପଣଙ୍କୁ ଦେଖନ୍ତୁ 220 ଟଙ୍କା ମିଳିଛି, ଏଠୁ ଆପଣ 50 ଟଙ୍କା କାଟି ଦିଅନ୍ତୁ, ତ 500। ଦେଖନ୍ତୁ, ଯଦି ଆମେ 638ରୁ 50 ଟଙ୍କା ଯଦି କାଟି ଦେଉଛନ୍ତି, ତ ଆମର 588 ଟଙ୍କା ଆଜିର ଇନକମ୍ ହେଲା। 6 ଘଣ୍ଟା କାମ କରୁଛନ୍ତି, 6 ଘଣ୍ଟାରେ ଆଜିର ୟାର୍ନିଂ ହେଉଛି 588 ଟଙ୍କା। ଆପଣମାନେ ତ ଦେଖିଲେ ମୋର ଆଜିର ଇନକମ୍ କେତେ ଟଙ୍କା ହେଇଛି, ସେଟା ତ ମୁଁ ଆପଣଙ୍କୁ ଦେଖେଇଲି। କିନ୍ତୁ ମାନେ ଏତେ ଗହଳି ଥିଲା, ଏତେ ଭିଡ଼ ଥିଲା, ତଥାପି ଫାଷ୍ଟ ଗୋଟେ ଖାଲି ରାସ୍ତାରେ ଫସିଥିଲି ସେତିକି, କିନ୍ତୁ ତାପରେ ଆଉ କେଉଁଠି ଫସିନି। ହେଲେ ମାନେ ଭଗବାନଙ୍କ ଦୟାରୁ, ଗଣପତିଙ୍କ ଆଶୀର୍ବାଦରୁ। ଆଉ ଅର୍ଡ଼ର ୟାର୍ନିଂ ବି ଆଜି ବହୁତ ବଢ଼ିଆ ହେଲା, କାହିଁକିନା ମାନେ ଯେଉଁଟା ଏକ୍ସପେକ୍ଟ କରିନଥିଲି, ଆଜି 5ଟାରେ ଆସିଲି, 11ଟା ଭିତରେ ଭାଇ 550, ମାନେ 600 ପାଖାପାଖି ଟଙ୍କା ଇନକମ୍ ହେଇଗଲା। ତ ଫୁଲ୍ ଦିନ ଯାକ ଯଦି କରିବା, ତ କିଛି ପିଲାମାନେ ଏମିତି ବି ଅଛନ୍ତି, ପୁରା ଦିନ ଯାକ କଲେ ବି 600 ଟଙ୍କା ହେଉନି। ଆଉ ଆମର ପାର୍ଟ ଟାଇମ୍ରେ ଆମର ଆଜି 600 ଟଙ୍କା ହେଇଗଲା, ଗୋଟେ ଖୁସି ଲାଗୁଛି। 200 ଟଙ୍କାରେ ମୁଁ ପେଟ୍ରୋଲ ପକାଇଥିଲି, 200 ଟଙ୍କାରେ ପେଟ୍ରୋଲ ପକାଇଥିଲି। ଆଉ ପେଟ୍ରୋଲ ଏବେ କେତିକି ଅଛି ଦେଖିଦିଅନ୍ତୁ, ପେଟ୍ରୋଲ ପୁରା ଏଣ୍ଡ ହିଁ ହେଲାଣି, ତଥାପି ସରିବା ପାଖାପାଖି ହେଲାଣି। ଯାହା ବି ହେଲେ ଛାଡ଼ନ୍ତୁ, 200 ଟଙ୍କା ପେଟ୍ରୋଲ ଗଲେ ହେଲେ ଯଦି କହିବା ଆମର 350 ଟଙ୍କା ସେଭିଂ ହେଇଛି ଆଜି। ପାର୍ଟ ଟାଇମ୍ରେ ଯଦି ଆମେ 6 ଘଣ୍ଟା କରିବା ମେହନତ, ତାହେଲେ ଆମର 350 ଟଙ୍କା ସେଭିଂ ହେଇପାରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।